ଲାଇଫ୍ରେ ଯେଉଁଟା କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କରିବି ବୋଲି ଟ୍ରାଏ କରୁଛି। ସବୁବେଳେ ଯେବେ ଆମେ ଓଡ଼ିଶାରୁ ଫେରୁ ତ ବୋଉ ଦେଇ ଦେଇଥାଏ ମୁଗ ଭାଜିକିନି। ତ ମୋତେ କେବେ ମୁଗ ଭାଜିକିନି ଯେଉଁ ଡାଲମା ପାଇଁ, ଡାଲି ପାଇଁ, ତ କେବେ 2.5 ବର୍ଷ ହେଇଗଲାଣି ମୁଁ କେବେ ସେ ସବୁ କରିନଥିଲି। ଯେହେତୁ ଘରୁ ଦେଶୀ ମୁଗ ଆସିଥାଏ, ତ ସେ ଭାଜିକି ପୁରା କ୍ଲିନ୍ କରିକି ଚୋପା ଫୋପା ଛଡ଼େଇ ଦେଇ ଦେଇଥାଏ। ଯେହେତୁ ମୋର ସରିଯାଇଥିଲା ମୁଗ, ଆଉ ତ ଆସିନଥିଲା ଓଡ଼ିଶାରୁ, ତ ଯେବେ ଯାଇଥିଲି ଡିମାର୍ଟ ତ ଆଣିଥିଲି ମୁଗ। ତ ଅଳ୍ପ ଅଳ୍ପ ଭାଜିକିନି ଡାଲି କରିବା ଅପେକ୍ଷା ଏକାଥରେ ଭାଜିକି ଷ୍ଟୋର୍ କରିଦେବି ବୋଲି ଭାବିଲି। ତ କେମିତି କ'ଣ ଭାଜିବି କନଫ୍ୟୁଜ୍ ଥିଲି। ତ ଭାବିଲି ଚାଲ, ଇମ୍ପସିବୁଲ୍ ତ ଗୋଟେ ଜିନିଷ ନାହିଁ, ପସିବୁଲ୍ ସବୁ ଜିନିଷ। ତ ତାକୁ ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଲି କଢ଼େଇରେ ବସେଇ ଦେଇକିନି। ତ ଦେଖିଲି ପୁରା ବାସ୍ନା ହେଇ ଆସିଲାଣି ଆଉ ଟିକେ ହାଲକା ହାଲକା କଲର୍ ବି ଚେଞ୍ଜ ହେଇଗଲାଣି। ତ ମୋତେ ଲାଗିଲା ଭଜାଟା ପୁରା ପରଫେକ୍ଟ ବନିଯାଇଛି। ତ ତାକୁ କଢ଼େଇରୁ କାଢ଼ି ଆଣିଲି, କାହିଁକିନା ସେଇ ତାତିବା କଢ଼େଇରେ ରହିଲେ ତ ଖର ଯେଉଁଟା ଆମର କହନ୍ତି, ତ ସେଇଟା ହେଇଯିବ, ଭଜାଟା ବେଶୀ ତାତିଯିବ। ତ ଆମ ତ ଗାଁ ଦେଶୀ ୱାର୍ଡ଼ରେ କହନ୍ତି ଖର ହେଇଯାଇଛି ଭଜାଟା, ତ ଡାଲିର ଆଉ ଟେଷ୍ଟ ରହିବନି। ତ ସେଥିପାଇଁ ମୁଁ ତାକୁ 2ଟା ପ୍ଲେଟ୍କୁ କାଢ଼ି ନେଇକି ଥଣ୍ଡା କରିବା ପାଇଁ ଟିକେ ଛାଡ଼ିଦେଲି, ଖେଳେଇଦେଲି। ତ ସେସବୁ ଖେଳେଇକି ଥଣ୍ଡା କରିକି ଆସିକି ଏପଟରେ ମୁଁ ଆଗରୁ ବସେଇ ଦେଇଥିଲି କଲରା। ତ ଆଜି ମୋର ବନେଇବାର ଥିଲା ସବୁ ଗୋଟା ମସଲା, ସୋରିଷ ମସଲା ଦେଇ ଯେଉଁ ଗୋଟା ମସଲା ହୁଏ, ତ ସେଇଟା ବନେଇବାର ଥିଲା। କଲରାକୁ ମୁଁ ଗୋଟେ ଖଣ୍ଡେ ସିଟି ଖାଲି ଦେଇ ଦେଇଥିଲି ସିଝିବା ପାଇଁକି। ତ ଦେଇ ଦେଇକି ସେ କଲରା ଆମର ସିଝି ଯାଇଥିଲା, ତାକୁ ସବୁ କାଢ଼ି ନେଲି। ଏଠି ମୁଁ 5ଟା ଖଣ୍ଡେ କଲରା ନେଇଛି। ତ ଆୟୁଷ ସେତିକିବେଳେ ଯାଇକି ନେଇ ଆସିଲେ ମାର୍କେଟରୁ ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି। ତ କଲରା ଗୋଟା ମସଲା ହେବ ମାନେ ଭେଣ୍ଡି ତ ନିହାତି। ତ ଭେଣ୍ଡିର ଗୋଟା ମସଲାର ଟେଷ୍ଟ ସବୁଠାରୁ ୟୁନିକ୍। ତ ସେ ପ୍ରେସର୍ କୁକର୍ରେ ଯେହେତୁ କଲରା ବସିଥିଲା, ତାକୁ ଟିକେ ମାଜିଦେଲି, କାହିଁକିନା ପିତା ଲାଗିବ। ତ ମୋର ଏଇଥିରେ ଡାଲମା ବସେଇବାର ଥିଲା, ତ ତାକୁ ମାଜି ମୁଜିକି କ୍ଲିନ୍ କରିକି ନେଇ ଆସିଲି। ତ ଆସିକିନି ମୋର ଏପଟରେ ଡାଲମା ପାଇଁ ମୁଁ ପ୍ରିପାରେସନ୍ରେ ଲାଗିଗଲି। ତ ମୁଁ ଆଜି ଡାଲମା ବନେଇବି ଖାଲି କଖାରୁ, ବାଇଗଣ, ଆଳୁ, ଅଲଗା କିଛି ବି ଦେବିନି। ଖାଲି କଖାରୁ, ଆଳୁ, ବାଇଗଣରେ ଡାଲମା ବନେଇବି। ତ ସେଥିପାଇଁ ମୁଁ ଏଠି କଖାରୁ ଚେନାଇ ଖଣ୍ଡେ ନେଇଯାଇଛି, 2 ଜଣ ପାଇଁ ଏତିକି କାଫି। ତ କିନ୍ତୁ କ୍ୱାଣ୍ଟିଟିଟା କଖାରୁର ମୁଁ ଟିକେ ଅଧିକ ରଖେ, ମୋତେ ଟିକେ ଭଲ ଲାଗେ। ତ ବାଇଗଣର ସବୁଠାରୁ ମୁଁ କମ୍ କ୍ୱାଣ୍ଟିଟି ରଖେ। ମୋତେ ଟୋଟାଲି ବାଇଗଣ ପସନ୍ଦ ନୁହଁ, କିନ୍ତୁ ପଡ଼ିଲେ ଟେଷ୍ଟ ଲାଗେ ବୋଲି ମୁଁ ପକେଇଦିଏ। ତ କଖାରୁ ଏପଟରେ ମୁଁ କାଟି ନେଇଗଲି ଛୋଟ ଛୋଟ ପିସ୍ କରିକିନି, ତା ସାଙ୍ଗରେ ବାଇଗଣ, ଆଳୁ ସବୁକୁ କାଟିକି ଧୋଇଦେଲି। ତ ସେପଟରେ ମୁଁ ଯାଇ ଦେଖିଲାକୁ ଆଉ ଟିକେ ତାକୁ ଖେଳେଇ ଦେଲି, କାହିଁକିନା ତଳ ଟିକେ ଗରମ ଗରମ ଥିବ ନା, ସେଇନା ଉପର ତଳ କରିବାକୁ ପଡ଼ିବ। ଆଉ ତା ସହିତ ମୁଁ ବି ନେଇ ଆସିଲି ମୋର ଯେତିକି ଦରକାର ଡାଲି ବନେଇବା ପାଇଁ, ତ ସେତିକି ଆଣିକି ଧୋଇକିନି ପ୍ରେସର୍ କୁକର୍ରେ ଦେଇଦେଲି। ତ ତାକୁ ଜାଇ ପକେଇ ଦେଇକି ତା ଦେହରେ ଆମର ପରିବା ଯାହା ସବୁ କାଟିକି ରଖିଥିଲି ସେସବୁକୁ ଦେଇଦେଲି, ଆଉ ତା ସହିତ ଗୋଟା ଟମାଟୋ ବି ମୁଁ ଦେଇଦେଲି। ତ ମୁଗ ଡାଲିରେ କେହି କେହି ଜଣ ଟମାଟୋ ପକାନ୍ତିନି, କିନ୍ତୁ ମୋତେ ଟମାଟୋ ଭଲ ଲାଗେ। ଡାଲମାଟା ଯେହେତୁ କରିଥିଲି ତ ପକେଇଦେଲି। ତାପରେ ହଳଦୀ ଲୁଣ ଦେଇ ପ୍ରେସର୍ କୁକର୍ରେ ଛାଡ଼ିଦେଲି ସିଟି ମାରିବା ପାଇଁ। ତ ସେଇଟା ହେବା ଭିତରେ ମୁଁ ଏପଟରେ ମସଲା ରେଡ଼ି କରିଦେଲି, ଯେଉଁଟା ଆମର ସୋରିଷ ବଟାଟା ମସଲା ହେବ। ତ ସେଥିରେ ତ ଅଦା ଯିବନି, ଖାଲି ରସୁଣ, ପିଆଜ, ସୋରିଷ, ଲଙ୍କା ହେଇକା ଯିବ। ତ ସବୁକୁ କାଟି କୁଟି ଦେଲି। ରସୁଣଟା ଟିକେ ଟାଇମ୍ ଲାଗେ ଚୋପା ଛଡ଼େଇବା ପାଇଁ। ମୋତେ ରସୁଣ ଗୁଡ଼ା ମୁଁ ଚୋପା ରଖେ ନା, ମୋତେ ସବୁ କ୍ଲିନ୍ କରିବା ଦରକାର। ତ ସେସବୁକୁ ଦେଇକି ତା ଦେହରେ ଦେଇଦେଲି କଞ୍ଚା ଲଙ୍କା 2ଟା, ଜିରା ଆଉ ଧଳା ସୋରିଷ ଦେଇ ଦେଇକି ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ନେଇଗଲି ଗୋଟେ ଛୋଟ ଫ୍ରାଏ ପ୍ୟାନ୍, ଦେଇକି ତେଲ ଦେଇ ତା ଦେହରେ ପଞ୍ଚ ଫୁଟଣ ଦେଇଦେଲି, ଦେଇକି ମସଲାକୁ ଦେଇଦେଲି, ଯେଉଁଟା ଆମର ସୋରିଷ ମସଲା। ତ ତାକୁ କଷି ହେବା ପାଇଁ ଛାଡ଼ିଦେଲି। ତା ଦେହରେ ଖାଲି ମୁଁ ଏଠି ହଳଦୀ, ଲୁଣ ଆଉ ଲାଲ ମିର୍ଚି ଯେଉଁଟା ଥାଏ ସେଇଟା ଟିକେ ନାକୁ ଦେଇଦେଇଛି, ଟିକେ କଲର୍ ଦେଖାଯିବ ବୋଲି। ତ ଦେଇକି ତାକୁ କଷି ହେବା ପାଇଁ ଛାଡ଼ିଦେଲି। ତ ସିଏ ହେବା ଭିତରେ ଯେଉଁ ଆଜି ଯେଉଁ ଭେଣ୍ଡି ନେଇଯାଇଥିଲେ ପୁରା ଫ୍ରେଶ୍ ଫ୍ରେଶ୍, ପୁରା କଷି ଭେଣ୍ଡି ଥିଲା। ମୁଁ ତା ଦେହରୁ ବାଛିଦେଲି ଟିକେ ମିଡ଼ିୟମ୍ ସାଇଜ୍ର ଭେଣ୍ଡି, ଯେଉଁଗୁଡ଼ା ଆମର ଗୋଟା ମସଲା ପାଇଁ ଭଲ ହେବ। ବେଶୀ ଲମ୍ବା କି ବୁଢ଼ାଳିଆ ହେଲେ ଟେଷ୍ଟ ଲାଗିବନି, ଆଉ ବେଶୀ ଛୋଟ ହେଲେ ପୁରା ଜରିଯିବ, ପୁରା ଛୋଟିଆଟେ ହେଇଯିବ। ଟିକେ ମିଡ଼ିୟମ୍ ମିଡ଼ିୟମ୍ ଦେଖିକି ବାଛିକିନି ତା'ର ମୂଳ ଆଉ ଅଗପଟ 2ଟା କାଟି ଦେଇକିନି ତାକୁ ମଝିରୁ ଖାଲି ଚିରା ମାରିଦେଲି, ଯେମିତିକି ତା ଭିତରେ ଆମର ମସଲାଟା ପଶିଯିବ। ତ ଭେଣ୍ଡିକି ବି ମୁଁ ଧୋଇକିନି ସବୁ କରିନେଲି। ପ୍ରାୟତଃ ଭେଣ୍ଡି ସମସ୍ତେ ଧୋଇକିନି ହିଁ କାଟନ୍ତି, ଏଇଟା ନୂଆ କଥା କିଛି ନୁହଁ ନା। ତ ତାକୁ କାଟିକି ସାଇଡ଼୍ କରିକିନି ଏପଟରେ କଲରା ତ ଅଲରେଡ଼ି ସିଝି ଯାଇଥିଲା, ଖାଲି ତା'ର ଦୁଇପଟକୁ କାଟିଦେଇ ତା ମଝିରେ ମଞ୍ଜି ଗୁଡ଼ାକୁ ମୁଁ କାଢ଼ିଦେଲି, ଯେଉଁଗୁଡ଼ା ଟିକେ ବୁଢ଼ାଳିଆ ମଞ୍ଜି ଥିଲା। ପ୍ରାୟତଃ ମଞ୍ଜି ମୁଁ ରଖିଲି ଯେଉଁଗୁଡ଼ା କଷି ମଞ୍ଜି ଗୁଡ଼ା, କିନ୍ତୁ ବୁଢ଼ାଳିଆ ମଞ୍ଜି ପାଟିକି ରୁଡ଼ୁ ରୁଡ଼ୁ ଲାଗେ, ଜମା ବି ଭଲ ଲାଗେନି।
ତ କିଛି ମଞ୍ଜି କାଢ଼ି ନେଇକିନି ଏପଟେ ମସଲା ମୋର ପୁରା ରେଡ଼ି ହେଇଥିଲା। ସୋରିଷ ମସଲା ବହୁତ ଜଲ୍ଦି ବି ହେଇଯିବ। ତ ତାକୁ ପ୍ଲେଟ୍କୁ କାଢ଼ିଦେଲି ଥଣ୍ଡା ଟିକେ ହେବା ପାଇଁକି। ଏପଟରେ ମୁଁ ଜହ୍ନି ଗୋଟାଏ ନେଇଯାଇଛି, ତାକୁ 3 ପିସ୍ ଖଣ୍ଡେ କରିଦେଇଛି। ତ ଜହ୍ନି ଗୋଟା ମସଲା ଆପଣଙ୍କୁ ଭଲ ଲାଗେ ନା? ମୋତେ କିନ୍ତୁ ବହୁତ ଭଲ ଲାଗେ। ଜହ୍ନିର ଟେଷ୍ଟଟା ମୋତେ ସବୁଠାରୁ ଭଲ ଲାଗେ। ଯେତେ ଆଇଟମ୍ ଭିତରେ ମୋତେ ଜହ୍ନି ଯେଉଁଥିରେ ପଡ଼ିଯିବ, ମୋତେ ବହୁତ ବଢ଼ିଆ ଲାଗେ। ତ ସବୁ ଚୋପା ଛଡ଼େଇଦେଲି 3 ପିସ୍ର, ଛଡ଼େଇକି ତା ମଝିରେ ଯେମିତି ଭେଣ୍ଡିର ଚିରା ଦେଇଥିଲି, ତ ସେମିତି ତା ଭିତରେ ଚିରା ଦେଇଦେଲି। ଆଜି କଲରା, ଭେଣ୍ଡି, ଜହ୍ନି ଏଇ ତିନିଟାର ଗୋଟା ମସଲା ହେବ। କିଚେନରେ ଏତେ ସମୟ ଠିଆ ହେଇ ହେଇ ବହୁତ ଟାଇମ୍ ଲାଗିଗଲା ମୁଗ ଭାଜିବାରେ, କାହିଁକିନା ତାକୁ ଛାଡ଼ିକି ଯାଇ ହେବନି କି କେଉଁଠି ବସି ବି ହେବନି। ତ ସେମିତି କଣ୍ଟିନ୍ୟୁଅସଲି ଭାଜି ଚାଲିଥିଲି। ତ ଏତେ ସମୟ ପରେ ମୋ ଗୋଡ଼ ଏତେ ଜୋରେ ପେନ୍ ହେଇଗଲା, ମୁଁ କହିଲି ଆଉ ଏଠି ହେବନି, ଚାଲ ପଳେଇ ଆସିଲି ଏଠିକି ଡାଇନିଂ ହଲ୍କୁ। ଫ୍ୟାନ୍ ଦେଇ ପୁରା ଆରାମସେ ମୁଁ ବସିକି, ମୁଁ କହିଲି ଏଗୁଡ଼ା ଟିକେ ଟାଇମ୍ ନେବ ନା, ତ ସେଥିପାଇଁ ମୁଁ ଆସିକି ଏଠିକି ବସିକିନି କଲରା ସବୁର ଭିତରେ ମସଲା ଗୁଡ଼ା ଲଗେଇଦେଲି। ମୁଁ ଟିକେ ହାତ ହଏନି, କାହିଁକିନା ହାତ ହେଲେ ମୋତେ ଲାଗେ ମୋ ହାତଟା ବହୁତ ପୋଡ଼େ। କଞ୍ଚା ଲଙ୍କା, କାଶ୍ମୀର ଲାଲ ମିର୍ଚ ହେରିକା ଦେଇଛି, ସେଥିପାଇଁ ଏଇଟା ମୋର ଛୁରୀଟା ତ ନୁହଁ, ସେଇଟା ଗୋଟେ ଯେଉଁ ବଟର୍ ହେରିକା ଲଗେଇବା ପାଇଁ, ସେଇଟା ବଢ଼ିଆ ଦିଏ ମୋର କାମ ଏଇସବୁ ମସଲା ହେରିକା ଲଗେଇବା ପାଇଁ। ତ ଭେଣ୍ଡି ହେରିକା ତ ମୁଁ ପଛରେ ଦେବି, ଫାଷ୍ଟ କଲରା ଦେବି। ସେଥିପାଇଁ କଲରାରେ ଲଗେଇ ଦେଇକିନି ଏପଟରେ ଫ୍ରାଏ ପ୍ୟାନ୍ରେ ତେଲ ଦେଇ ଦେଇକିନି କଲରା ହେରିକା ପକେଇ ଦେଇକି ଏପଟରେ ପଳେଇ ଆସିଲି ଭେଣ୍ଡି ଲଗେଇବା ପାଇଁ। ତ ଏକାଥରକେ ସବୁ ଲଗେଇକିନି ଯଦି ଯାଇଥାନ୍ତେ କିଚେନ୍କୁ, ଟାଇମ୍ ତ ୱେଷ୍ଟ ହେଇଥାନ୍ତା, ଲେଟ୍ ହେଇଥାନ୍ତା। ତ ଭିଡ଼ିଓ କଲେ ବି ମୁଁ ତା ଦେହରେ ଟାଇମ୍ ଟୁ ଟାଇମ୍ ସେପାରେଟ୍ କରିଦିଏ, ଏଇ କାମଟା ପରେ ଏଇ କାମଟା ହିଁ ବନେଇବି। ତ କଲରା ହେବା ଭିତରେ ମୋର ଏପଟରେ ଭେଣ୍ଡି ଆଉ ଜହ୍ନିରେ ମୁଁ ମସଲା ଦେଇଦେଲି। ଏପଟରେ ଆୟୁଷ ଆସି ବି ମଝିରେ ମଝିରେ ଟିକେ ଏପଟ ସେପଟ କରିଦେଇଥିଲେ। ତ ମୋର ଏଠି ପୁରା କଲରା ରେଡ଼ି ହେଇଯାଇଛି, ପୁରା ଫ୍ରାଏ ହେଇଯାଇଛି। ଯେହେତୁ ସିଝି ଯାଇଥିଲା, ବେଶୀ ଟାଇମ୍ ବି ଲାଗିଲାନି। ତ କଲରାକୁ କାଢ଼ି ଦେଇକି ଆଉ ଟିକେ ତେଲ ଦେଇ ଦେଇକି ମୁଁ ଭେଣ୍ଡି ସବୁକୁ ପକାଇଦେଲି। ମୋର ପ୍ରାୟ ସବୁ ଭେଣ୍ଡି ଫ୍ରାଏ ପ୍ୟାନ୍ରେ ନେଇଗଲା। ତା ଉପରେ ଟିକେ ତେଲ ଦେଇଦେଲି। ଦେଇ ଦେଇକିନି ଭେଣ୍ଡିଟା ଯେହେତୁ ସିଝିନି ନା, ତ ତାକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେଲି। ବାସ୍ 2-3 ମିନିଟ୍ ପାଇଁ ମୁଁ ଘୋଡ଼େଇକି ଛାଡ଼ିଦେଲି। ତ 2 ଦିନ କି ଗୋଟେ ଦିନ ତଳେ ମୁଁ ଆଣିଥିଲି ସଜନା ଶାଗ, ତ ତାକୁ ବଛା ବଛି କରିନଥିଲି, ଡାଇରେକ୍ଟ ଫ୍ରିଜ୍ରେ ପୁରେଇ ଦେଇଥିଲି। ତ ସେଥିପାଇଁ ଗୋଟେ ଦିନ ଯେହେତୁ ଫ୍ରିଜ୍ରେ ରହିଯାଇଥିଲା, ସେ ପୁରା ତା ଦେହରୁ ପତ୍ର ଗୁଡ଼ା ଝଡ଼ୁଥିଲା। ତ ଆଜି ଶାଗ ଭାଜିବାର ଥିଲା, ତ ଦେଖେ ତ ସବୁ ପତ୍ର ପ୍ରାୟତଃ ତା ଦେହରୁ ଝଡ଼ିଗଲା। ବାକି ଯେତିକି ମୁଁ ତା ଦେହରୁ ବାଛିକି ସବୁ ଡାଙ୍ଗ ହେଇକା କାଢ଼ି ନେଲି। ଏଇଟା ଟିକେ କ୍ଲିନ୍ କରିବା ପାଇଁ ଟାଇମ୍ ଲାଗେ ସଜନା ଶାଗ। ଶାଗ ଉପରେ ମାନେ ତୁମକୁ ଟିକେ ଲମ୍ବା ସମୟ ଦରକାର ଏସବୁ କ୍ଲିନ୍ କରି ବାଛିବା ପାଇଁ। ଯଦି ପୂର୍ବ ଦିନରୁ ବାଛିକି ରଖିଦେଇଥାନ୍ତେ ତ ତାହେଲେ ଠିକ୍ ଅଛି, ନହେଲେ ବହୁତ ଟାଇମ୍। ତ ତାରି ଭିତରେ ମୋର ଭେଣ୍ଡି ହେଇଯାଇଥିଲା। ତାପରେ ଭେଣ୍ଡିକୁ କାଢ଼ି ଦେଇକି ତା ଦେହରେ ମୁଁ ଜହ୍ନି ଦେଇଦେଲି। ଆଉ ଜହ୍ନିରୁ ତ ପାଣି ବାହାରିବ, ତାକୁ ପୁରା ଟାଇମ୍ ଦରକାର। ଆଉ ଏଠି ମୁଁ ବହୁତ ଅଳ୍ପ ସମୟ ଖାଲି ଟିକେ ଘୋଡ଼େଇବି, ନହେଲେ ତା ଦେହରୁ ତ ଯେତିକି ପାଣି ବାହାରିବ ସେ ତା ଦେହରେ ପୁରା ହେଇଯିବ। ଆଉ ମୁଁ ଯେଉଁ ଶାଗଟା ଭାଜିବି ସଜନା ଶାଗ, ତ ସେଥିରେ ଆଜି ଜହ୍ନି ପକେଇବି ଆଉ ତା ସହିତ ଭେଣ୍ଡି ବି ପକେଇବି। ତ ଭାବିଲି ଖାଲି ଭଜାଟା ଭଲ ଲାଗିବନି, ଆଉ ଆୟୁଷକୁ ବି ଖାଲି ଶାଗ ଭଜା ସେ ଜମା ହେଲେ ଖାଇବେନି। ଯଦି କିଛି ବିଶେଷ କରି ଆଳୁ ପକେଇଥିଲେ ସେ ଭଲସେ ଖାଇବେ, କିନ୍ତୁ ମୁଁ ଆଜି ଆଉ ଆଳୁ ପକେଇଲିନି, ତ ଖାଲି ଜହ୍ନି ଆଉ ଭେଣ୍ଡି ପକେଇଦେଲି। ଆଉ ଶାଗ ଭଜା ମାନେ ସୋରିଷ ତେଲ, ସୋରିଷ ତେଲକୁ ସୋରିଷ ଆଉ ଶୁଖିଲା ଲଙ୍କା ପକେଇଦେଲି। ଆଉ ଆଜି ମୁଁ ଭଜାଟା ଟିକେ ପିଆଜ ଆଡ଼୍ କରିଛି ଆଉ ରସୁଣ ଆଡ଼୍ କରିଛି। ମୁଁ ସବୁବେଳେ ଶାଗରେ ରସୁଣ ହିଁ ଆଡ଼୍ କରେ, କେବେ ପିଆଜ ଦିଏନି। କିନ୍ତୁ ଆଜି ଯେହେତୁ ଜହ୍ନି ଆଉ ଭେଣ୍ଡି ଦେବାର ଥିଲା, ତ ଭାବିଲି ଆଜି ଟିକେ ପିଆଜ ଦେଇଦେବା, ତା'ର ବାସ୍ନା ଟିକେ ବଢ଼ିଆ ଆସିବ। ତ ଜହ୍ନି ଭେଣ୍ଡି ପକେଇ ଦେଇକିନି ହଳଦୀ ଟିକେ ଲୁଣ ଟିକେ ଦେଇଦେଲି। ଶାଗ ଭଜାରେ ସମସ୍ତେ କହିବେ ଲୁଣ ପଡ଼େନି, ଆରେ ମୁଁ ଶାଗ ଭଜାରେ ପକଉନି, ମୁଁ ଜହ୍ନି ଆଉ ଭେଣ୍ଡିରେ ପକଉଛି। ତ ସେଠି ସଜନା ଶାଗକୁ ନେଇ ଆସିକି ଟିକେ ହାଲକା ସେ ଧୋଇ ଦେଇଥିଲି। ମୋର ଏପଟରେ ଜହ୍ନି ବି ପୁରା ହେଇଯାଇଥିଲା, ଭାଜି ହେଇଯାଇଥିଲା। ଆଉ ବାକି ରହିଲା ଡାଲି। ଡାଲି ମୋର ଟିକେ ପାଣି ଆଜି କମିଗଲା, ଯେଉଁଥିପାଇଁ କି ପୁରା ବହଳିଆ ହେଇଥିଲା। ତ ଛାଡ଼, ଆମେ ତାକୁ ପାଣି ଦେଇକି ଟିକେ ଫୁଟାଇ ଦେଲେ ତ ହେଇଯିବ, ଠିକ୍ ହେଇଯିବ। ତ ମୁଁ ନେଇକି ପ୍ରେସର୍ ବସେଇଦେଲି, ତା ଦେହରେ ଟିକେ ପାଣି ଦେଇଦେଲି। ପାଣି ଦେଇକିନି ତାକୁ ଟିକେ ଫୁଟେଇଦେଲି। ମୁଁ ବେଶୀ ବି ପାଣିଆ କରିନି, କାହିଁକିନା ଏଇ ଡାଲିଟା ଟିକେ ବହଳିଆ ବହଳିଆ ରହିଲେ ଭଲ ଲାଗିବ। ମୋର ଜହ୍ନି ଆଉ ଭେଣ୍ଡି ପୁରା ଏପଟରେ ହେଇଯାଇଥିଲା, ତ ଶାଗ ପକେଇ ନେଲି। ଏଇଟା ତ ବହୁତ ଜଲ୍ଦି ପୁରା ବନିଯିବ ଶାଗଟା। ତ ଡାଲି ଛୁଙ୍କ ପାଇଁ ମୁଁ ଏଠି ନେଇଯାଇଛି ପଞ୍ଚ ଫୁଟଣ, ପିଆଜ, ଶୁଖିଲା ଲଙ୍କା। ପିଆଜ ଟିକେ ଖାଲି ଫ୍ରାଏ ହେଇଯାଇଛି, ତ ଡାଲିରେ ପକେଇଦେଲି। ପୁରା ଡାଲି ଆମର ରେଡ଼ି ହେଇଗଲା। ଏଇଟା ଡାଲି କହିବି ନା ଡାଲମା କହିବି? ତା ସହିତ ଲଙ୍କା ଜିରା ଗୁଣ୍ଡ ଦେଇ ଦେଇକିନି ଆଜି ପୁରା ଦେଶୀ ଖାଇବାଟେ ପୁରା ହେଇଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ହାଲକା ଫୁଲକା ଭିଡ଼ିଓଟେ, ପୁରା ସାଧା ସିଧା ଖାଇବା। Thank you for.